ନୀତି ସମ୍ପନ୍ନ କରାଯାଇଥାଏ। ବର୍ତ୍ତମାନ ଦେଖୁଛନ୍ତି, ବ୍ୟାରିକେଡ଼ ମଧ୍ୟକୁ ଏକାଏକ ସେବକ ଭିତରଚ୍ଛ ମହାପାତ୍ର ପ୍ରବେଶ କରିଛନ୍ତି ଏବଂ ତାଙ୍କର ଯେଉଁ ସେବାକୁ କରିବା ପାଇଁକି ସେ ନିଶ୍ଚିତ ଭାବରେ ମନ୍ଦିର ମଧ୍ୟକୁ ସିଂହଦ୍ୱାର ନିକଟକୁ ଯାଉଛନ୍ତି ଏବଂ ଗଲାବେଳେ ତାଙ୍କର ଦେଖୁଛନ୍ତି ଯେଉଁ ପାରମ୍ପରିକ ବସ୍ତ୍ର ରହିଥାଏ, ସେ ନିଶ୍ଚିତ ଭାବରେ ତାକୁ ପରିଧାନ କରିଥିବେ ଏବଂ ବର୍ତ୍ତମାନ ସେ ପାଦ ଧୌତ କରିବାକୁ ଯାଇଛନ୍ତି। ପାଦକୁ ଧୌତ କରିବେ, ତାପରେ ସେ ଆସି ଅରୁଣସ୍ତମ୍ଭ ଚକଡ଼ା ନିକଟରେ ପହଞ୍ଚିବେ। ଯେଉଁ ଅରୁଣସ୍ତମ୍ଭ ଚକଡ଼ା ନିକଟରେ ପହଞ୍ଚିବା ପରେ ସେ ଅରୁଣ ଦେବଙ୍କୁ ପ୍ରଣାମ ଜଣାଇଥାନ୍ତି ଏବଂ ତୋରଣ ଲକ୍ଷ୍ମୀଙ୍କୁ ପ୍ରଣାମ ଜଣାଇଥାନ୍ତି। ତତ୍ପରେ ସେ ପହଞ୍ଚିଥାନ୍ତି ବଜ୍ର କବାଟ ନିକଟରେ। ତାଙ୍କର ଉପସ୍ଥିତିରେ ଆଜି ଦ୍ୱାରଫିଟା ନୀତି ସମ୍ପନ୍ନ ହୋଇଛି। ମହାପ୍ରଭୁଙ୍କର ଶ୍ରୀମନ୍ଦିରର ଦ୍ୱାରଫିଟା ନୀତି ହରିବୋଲ ହୁଳହୁଳି ସହିତ ଏକ ଭାବାତ୍ମକ ପରିବେଶ, ଆଧ୍ୟାତ୍ମିକ ପରିବେଶ ସହିତ ନିଶ୍ଚିତ ଭାବରେ ଆଜି ଦ୍ୱାରଫିଟା ନୀତି ସମ୍ପନ୍ନ କରିଛନ୍ତି ଏକାଏକ ସେବକ ଭିତରଚ୍ଛ ମହାପାତ୍ର। ଏବଂ ଦ୍ୱାର ଫିଟିବା ପରେ ଏକାଏକ ସେବକ ଭିତରଚ୍ଛ ମହାପାତ୍ର ଭିତରକୁ ପ୍ରବେଶ କରିଛନ୍ତି। ପ୍ରଥମେ ଫତେ ହନୁମାନଙ୍କର ଦର୍ଶନ ଏବଂ ପତିତ ପାବନ ଦେବଙ୍କର ଦର୍ଶନ, ଭଗବାନ ନୃସିଂହଙ୍କର ଦର୍ଶନ ସହିତ ସେ 22 ପାବଛରେ ଯାଉଛନ୍ତି ତାଙ୍କର ଶଙ୍କର ଭଗବାନ ଯେଉଁ ଶିବଙ୍କୁ, କାଶୀ ବିଶ୍ୱନାଥଙ୍କୁ ଦର୍ଶନ କରିବାକୁ। ଶଙ୍କର ଭଗବାନଙ୍କର ଦର୍ଶନ କରିବା ପରେ ସେ ତାଙ୍କର 22 ପାବଛରେ ଯାଇ ଭିତର ଗୁମୁଟରେ ପ୍ରବେଶ କରି, ଭିତର ଗୁମୁଟରେ ଭିତର ବେଢ଼ାକୁ ପ୍ରବେଶ କରି ସେ ତାଙ୍କର ଜୟ ବିଜୟ ଦ୍ୱାର ଏବଂ କଳାହାଟ ଦ୍ୱାର ଖୋଲିବା ପାଇଁକି ବା ଖୋଲିବାର ନୀତି ସମ୍ପନ୍ନ କରିଥାନ୍ତି। ଏକାଏକ ସେବକ ଭିତରଚ୍ଛ ମହାପାତ୍ର ଯେତେବେଳେ ଦେଖୁଛନ୍ତି ଆପଣ, ସେ ଯାଉଛନ୍ତି 22 ପାବଛର ଭିତର ଗୁମୁଟ ନିକଟବର୍ତ୍ତୀ ହୋଇସାରିଲେଣି। ତତ୍ପରେ ଦେଖୁଛନ୍ତି 22 ପାବଛରେ ଯେଉଁ ଶୁକ୍ଳ ବସ୍ତ୍ର ପରିଧାନ ପୂର୍ବକ ଯେଉଁ ଯାଉଛନ୍ତି, ସେଇ ଶୁକ୍ଳ ବସ୍ତ୍ର ପରିଧାନ ପୂର୍ବକ ନିଶ୍ଚିତ ଭାବରେ ଯେଉଁମାନେ ଜାଗ୍ରତ କୀର୍ତ୍ତନ କରିବେ ମହାପ୍ରଭୁଙ୍କର ଜଗମୋହନରେ ନାଟମଣ୍ଡପରେ ଜାଗ୍ରତ କୀର୍ତ୍ତନ କରିଥାନ୍ତି। ଯେଉଁ ଜାଗ୍ରତ କୀର୍ତ୍ତନ ଆପଣ ପ୍ରତ୍ୟେକ ଦିନ ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ ଅନୁଷ୍ଠିତ କରିଥାନ୍ତି। ଏଇ ଯେଉଁ